ପାଣି ସମସ୍ୟା ପାଇଁ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଛେଳିଗଡ଼ ଗ୍ରାମବାସୀ। ପାଣି ନାହିଁ ତ ଭୋଟ ନାହିଁ। ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ଗ୍ରାମର ଖ୍ରୀଷ୍ଟିଆନ ସାହି ଲୋକମାନଙ୍କୁ 6 ଦିନ ହେବ ସାହିକୁ ଜଳ ଯୋଗାଣରେ ସମସ୍ୟାର ସମାଧାନ ନ ହେବାରୁ ସାହିର ମହିଳାମାନେ ରବିବାର ବାଧ୍ୟ ହୋଇ ସକାଳ 6ଟାରୁ ଛେଳିଗଡ଼ରୁ ବ୍ରହ୍ମପୁର ଓ ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ରାଜପଥ 326 ନମ୍ବର ରାସ୍ତା ଉପର ସାହିର ମହିଳାମାନେ ହାଣ୍ଡି, ଗରା, ମାଠିଆ ଓ ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଅଞ୍ଚଳର ଯାତ୍ରୀବାହୀ ବସ୍ଗୁଡ଼ିକ ଯାତାୟାତ ଠପ୍ ହୋଇଯାଇଛି। ସାହିର ମହିଳା ପୁରୁଷ ଏକ ସ୍ୱରରେ ପାଣି ନାହିଁ ତ ଭୋଟ ନାହିଁ ନାରା ଦେବା ସହ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଅଡ଼ି ବସିଥିଲେ। ଖବର ପାଇ ଆର୍ ଉଦୟଗିରି ଥାନା ଅଧିକାରୀ ତାଙ୍କ ଷ୍ଟାଫ୍ ଧରି ପହଞ୍ଚିଥିଲେ। ତା ସହ ସ୍ଥାନୀୟ ପଞ୍ଚାୟତ ସରପଞ୍ଚ ଓ ବ୍ଲକ ଉପାଧ୍ୟକ୍ଷ ବିଜୟଲକ୍ଷ୍ମୀ ପଟ୍ଟନାୟକ ଅବରୋଧ ସ୍ଥାନରେ ପହଞ୍ଚି ସାହିର ମହିଳା ପୁରୁଷଙ୍କୁ ବହୁ ବୁଝାବୁଝି କରିବା ସହ 4 ଦିନ ମଧ୍ୟରେ ସାହିର ଯେଉଁ ପାଣି ଯୋଗାଣ ସମସ୍ୟା ରହିଛି ତାହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ 11 ଘଣ୍ଟା ସମୟରେ ରାସ୍ତା ରୋକ ହଟିଥିଲା।
ଛେଳିଗଡ଼, ଆଉ ମୋ ନାଁ ରଜନୀ ମାଳି।
କ'ଣ ହେଇଛି, କ'ଣ ପାଇଁ?
ଜେଇ ଆସିଥିଲେ, ବିଡ଼ିଓ ଆସିଥିଲେ, ଆମର କ'ଣ ପଦକ୍ଷେପ ନେଉଛନ୍ତି କିଛି ବି ଜଣା ପଡ଼ୁନାହିଁ। ସେମାନେ ଆସୁଛନ୍ତି, ଆସିବ କହୁଛନ୍ତି, ଯାଉଛନ୍ତି। ସେମାନେ କିଛି ଛେଳିଗଡ଼ ପାଣି ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ତାପରେ 2 ଦିନ ଆସିଲେ ଆଉ 6 ଦିନ ବନ୍ଦ ହେଉଛି। ଏଡ଼େ ବଡ଼ ଖରାରେ ଆମେ କୁଆଡ଼େ ଯିବୁ? ହେଲେ ପାଣି ପାଇଁ ଆମେ ପ୍ରାୟ ସବୁବେଳେ ହଇରାଣ ହେଉଛୁ ମା ଯାକ। ଏବେ କୂଅ ପାଣି ଆଣୁଛୁ, ନଦୀ ପାଣି ଆଣିକି ପିଉଛୁ। ଏ ପାଣି ପାଇଁ କାହିଁକି ବିଡ଼ିଓ ସାର୍, ଜେଇ ସାର୍ କାହିଁକି ଏ ପାଣି ପାଇଁ ସମାଧାନ କରିବେ ନାହିଁ? ସେମାନେ କାହିଁକି ଏ ପଦକ୍ଷେପ ନେବେ ନାହିଁ? ଏହା ଆମର ଅନୁରୋଧ, ଏହା ଆମର ଅଳି। ଛେଳିଗଡ଼ର ସବୁ ମା ଆମେ ଏକ ହେଇଛୁ। ଆଗକୁ ନିର୍ବାଚନ ଅଛି, ସେଥିରେ ଆମେ ଭୋଟ ବି ଦେବା ପାଇଁ ଆମେ ଇଚ୍ଛା କରୁନାହୁଁ। କାହିଁକି ଆମେ ବେଶୀ ପାଣି ପାଇଁ ବେଶୀ ହଇରାଣ ହେଉଛୁ, ସେଥିପାଇଁ ଆମେ ଭୋଟ ବି ଦେବା ପାଇଁ ସବୁ ମା କଥା ହେଇଛୁ। ଯେତେବେଳେ ଆମେ ପାଣି ପାଇବୁ ଭୋଟ ଦେବୁ। କାହିଁକି ସବୁବେଳେ ଆମେ ହଇରାଣ ହେଉଛୁ? ଭୋଟ ଦେଲେ ଜଣେ ସେ ରାଜଗାଦିରେ ବସିବ, ଆମେ ହାଣ୍ଡି ଧରିକି ବୁଲୁଥିବୁ କି? ସେଥିପାଇଁ ଭୋଟ ବି ଦେବୁ ନାହିଁ। ସରକାର ବି ଆମର ପଦକ୍ଷେପ ନେଉନାହାନ୍ତି। ଆସୁଛନ୍ତି ସେମାନେ, ହେବ ପାଣି କହୁଛନ୍ତି, ଚାଲି ଯାଉଛନ୍ତି, ପାଣି କିଛି ଆସୁନାହିଁ। ସେମାନେ କିଛି ପଦକ୍ଷେପ, ଜେଇ ସାର୍, ବିଡ଼ିଓ ସାର୍, ଏମାନେ କିଛି ୱାର୍ଡ଼ ମେମ୍ବର ଯାକ ଗାଁର ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ଏହା ସରକାରକୁ ଆମର ଅନୁରୋଧ, ମହିଳା ମାଇକିଣାମାନଙ୍କ ଦ୍ୱାରା ଆମେ ପାଣି ଯେମିତିକି ପାଇବୁ। ଏ ଖରା, ମେ ମାସର ଖରାରେ ଆମେ କୁଆଡ଼େ ଯିବୁ? ପାଣି ଯେମିତିକି ପାଇବୁ, ସେଥିପାଇଁ ଆମର ଅନୁରୋଧ।
ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।